ହ୍ୟାଲୋ ଏଭ୍ରିୱାନ୍ ଗାଏଜ୍, ଚାଲନ୍ତୁ ଗୋଟେ ପରେ ଗୋଟିଏ ଶବ୍ଦ ଶିଖିବା। ଅତି ସୁନ୍ଦର ଶବ୍ଦ ଗୁଡ଼ିକ ନେଇକି ଆସିଛି, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ବହୁତ ଆମେ ବ୍ୟବହାର କରୁଛୁ, ଆଗକୁ ବି ଏହାର ବ୍ୟବହାର ବହୁତ ହେବ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ଷ୍ଟଡି। ଷ୍ଟଡି ମାନେ କ'ଣ? କୌଣସି ଗୋଟେ ଜିନିଷକୁ ଆମେ ଧ୍ୟାନ ମନର ସହିତ ଯଦି ତାକୁ ଅଧ୍ୟୟନ କରୁଛୁ, that is called study. For example, I am studying the book. That means ପୁରା ଜିନିଷକୁ ପ୍ରପରଲି ମୁଁ ଆନାଲାଇଜ୍ କରୁଛି, ପ୍ରପରଲି ବୁଝିବା ପାଇଁ ଚେଷ୍ଟା କରୁଛି ଏବଂ ପୁରା ମନ ଧ୍ୟାନ ଦେଇ ପଢ଼ୁଛି। That is called studying. I am studying my mathematics books. I am studying my history book. Study ମାନେ ପୁରା ମନ ଧ୍ୟାନ ଦେଇ ପଢ଼ିବା, that is called study. Sir, skim ମାନେ କ'ଣ? ଏମିତି ଟିକେ ଉଲ୍ଟେଇକି ଦେଖିବା। ହଁ, ସ୍କିମ୍ ମାନେ କାଜୁଆଲି କିଛି ଜିନିଷ ଦେଖିବା, ଏତେ ଆଟେନସନ୍ ଧ୍ୟାନର ସହ ନ ଦେଖି। I am skimming through the book. I am skimming the book. Skim ମାନେ କ'ଣ? The child is skimming the novel. That means ସିଏ ଏମିତି ଓଲଟେଇକି ଖାଲି ଦେଖୁଛି, ସେ କିଛି ଜିନିଷ ପଢ଼ୁନି, ଏମିତି ଟିକେ ଆଖି ବୁଲେଇ ଆଣୁଛି ଚାରିଆଡ଼ୁ। That is called skim. That is also called browse or leaf through. For example, ଆପଣ I am browsing the book. Browsing the book ମାନେ ଜଷ୍ଟ ଟିକେ ଆଖି ବୁଲେଇ ଆଣୁଛି, ଏତେ ଧ୍ୟାନ ଦେଇ ଦେଖୁନି। Or else he is leafing through the book ମାନେ ଟିକେ ଦେଖି ଆସିବା, ବଟ୍ ଏତେ ମନ ଧ୍ୟାନ ଦେଇ ନ ପଢ଼ିବା। That is called skim, browse or leaf through. Similarly ଆଉ ଗୋଟେ ଅଛି ଫ୍ଲିକ୍ ଥ୍ରୁ। ଫ୍ଲିକ୍ ଥ୍ରୁ ବି ସେଇଆ, ମାନେ ଏମିତି ପଲଟେଇକି ଟିକେ ଦେଖିଦେବା କ'ଣ କେମିତି ଲେଖା ଲେଖି ହେଇଛି, ଆଖି ବୁଲେଇ ଆଣିବା। That is called flick through. ତ guys, skim, browse, leaf through, flick through, same meaning. ଆଚ୍ଛା, ଡିଭୋର ମାନେ କ'ଣ? ଡିଭୋର ମାନେ ହେଉଛି କୌଣସି ଜିନିଷକୁ ଆପଣ ଯଦି ମନ ଧ୍ୟାନ ସହ ପଢ଼ୁଛନ୍ତି, ବଟ୍ ୱିଥ୍ ଫୁଲ୍ ଇଣ୍ଟରେଷ୍ଟ, ଭାରି ବଢ଼ିଆ ଲାଗୁଛି ପଢ଼ିବାଟା, ବହିଟା ପଢ଼ିବାକୁ ଏବଂ ଭାରି ବଢ଼ିଆ। ମେ ବି ଆପଣ ଗୋଟେ ନଭେଲଟା ଆଣିଛନ୍ତି, ଭାରି ବଢ଼ିଆ ଲାଗୁଛି ପଢ଼ିବାକୁ, କିନ୍ତୁ ଗୋଟେ ଥରେ କ'ଣ ହେଇଛି, ଖାଲି ନଭେଲଟା ଆପଣଙ୍କୁ ସନ୍ଧ୍ୟା ଭିତରେ ଫେରାଇବାକୁ ପଡ଼ିବ। I'm devouring the book. That means I'm reading it, but I'm reading it bit fast, with full interest. ଜଲ୍ଦି ପଢ଼ିବା, bit fast, but full interest, full enthusiasm ଦେଇକି ପଢ଼ିବା। That is called devouring a book. Sir, scan ମାନେ କ'ଣ? ସ୍କାନ୍ ମାନେ କୌଣସି ଜିନିଷକୁ କେୟାରଫୁଲି ଦେଖିବା। For example, the lawyer is scanning the agreement paper. Lawyer ଯେଉଁମାନେ ଦେଖୁଛନ୍ତି, ସେମାନେ ପୁରା ଏଗ୍ରିମେଣ୍ଟ ପେପରଟାକୁ ବିଟ୍ ବାଇ ବିଟ୍ ଦେଖୁଛନ୍ତି, କ'ଣ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମିସ୍ ହେଇଗଲା କି? That is called scanning. The doctor is scanning the report. Obviously scan ମାନେ କମ୍ପ୍ୟୁଟର ସ୍କାନ୍ ନୁହଁ, ତା ମାନେ ସେ ଭଲ କିନା ପଢ଼ୁଛି ରିପୋର୍ଟଟାକୁ, ସେଇ ଅନୁସାରେ ସେ ମେଡ଼ିସିନ ଦେବ ନା। ଆଚ୍ଛା sir, wade through. Sir, wade through ମାନେ କ'ଣ? Wade through is a laborious work. ଭାବନ୍ତୁ ଗୋଟେ ବଡ଼ ମାନେ ଜଣେ ତୁମ ଟିଚର ହଠାତ୍ ତୁମ ରାତି ଗୋଟେ ଡକୁମେଣ୍ଟଟା ପଠେଇଲା, ଏଇ just read this document and prepare a presentation. That is called wade through. I am wading through the document. That means କଷ୍ଟେ ମଷ୍ଟେ ମୁଁ ଡକୁମେଣ୍ଟଟା ପଢ଼ୁଛି, କାହିଁକିନା କାଲି ମୋତେ ପ୍ରେଜେଣ୍ଟେସନ୍ ବନେଇବାର ଅଛି କି ମୋତେ ସକାଳେ ପ୍ରେଜେଣ୍ଟେସନ୍ ଦେବାର ଅଛି। That is called wade through. That means it is not with full interest. ଆପଣ ଏତେ ମନ ଧ୍ୟାନ ଦେଇକରି ଇଣ୍ଟରେଷ୍ଟର ସହ ପଢ଼ୁନାହାନ୍ତି, ଜବରଦସ୍ତିଆ ଟାଣି ଓଟାରି ଆଣ୍ଠେଇ ପେଟେଇ ହେଇକିରି ବହୁତ ବଡ଼ ଗୋଟେ ମାନେ ଆର୍ଟିକଲ୍ କିମ୍ବା ବଡ଼ ଗୋଟେ ଡକୁମେଣ୍ଟଟା ଧରି ଦେଇଛନ୍ତି, ଆପଣ ପଢ଼ୁଛନ୍ତି। That is called wade through. I am wading through the document. That means ଭାରି କଷ୍ଟମଷ୍ଟେ ପଢ଼ୁଛି, ମନ ଜମା ହେଉନି, ଫିର୍ ବି ପଢ଼ିବାକୁ ଦରକାର। ପଚାରିବ ମଣିରେ ମାନେ ମ୍ୟାନେଜର ପଚାରିବ, ପ୍ରେଜେଣ୍ଟେସନ୍ ଦେବ କି କିଛି ନେଇ ଆସିବ। That is called wade through. ତ ଗାଇସ୍, ଷ୍ଟଡି ମାନେ ମନ ଧ୍ୟାନ ଦେଇ ପଢ଼ିବା, ସ୍କିମ୍ ମାନେ ଏମିତି ଆଖି ବୁଲେଇ ଆଣିବା, browse, leaf through, flick through, ତା ମାନେ ଏ ଚାରିଟା ଯାକ ମିନିଂ ହେଲା ଆଖି ବୁଲେଇ ଆଣିବା। ଡିଭୋର ମାନେ ପୁରା ଧ୍ୟାନର ସହ ପଢ଼ିବା, କିନ୍ତୁ ଜଲ୍ଦି ଜଲ୍ଦି ପଢ଼ିବା, ଫାଷ୍ଟ। ସ୍କାନ୍ ମାନେ ୱିଥ୍ ଇନ୍ ଡିଟେଲ୍ସ ପଢ଼ିବା, ପୁରା ଡିଟେଲ୍ସ, ଇନ୍ ଡିଟେଲ୍ସ ପଢ଼ିବା, TAIL, in details ପଢ଼ିବା, but with full focus, full attention. That is called scan. Sir, flip through ତ ଆଖି ବୁଲେଇ ଆଣିବା। ୱେଡ୍ ଥ୍ରୁ ମାନେ ଲେବୋରିୟସ୍ ୱାର୍କ, ଭାରି କଷ୍ଟେ ମଷ୍ଟେ ପଢ଼ିବା। That is called wade through. ଏବେ ମୋର ଗୋଟେ କାମ ଗାଇଜ୍, ମୁଁ ଏତେ ସେଣ୍ଟେନ୍ସ କହିଲିନି, ତ ଆପଣମାନେ ସ୍କାନ୍ ଲଗେଇକିରା ଦୁଇଟା ସେଣ୍ଟେନ୍ସ କମେଣ୍ଟ ସେକ୍ସନରେ ଲେଖନ୍ତୁ ୟୁଜିଂ ସ୍କାନ୍। ଲେଖିପାରିବେ? ହଁ, ଲେଖିପାରିବେ। ରହିଲି ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଥିଲା ଟାଇମ୍। ଲଭ୍ you friends. ଏକୁଟିଆ ଭିଡ଼ିଓ ନେଇକି ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି କମେଣ୍ଟ କରିବେ।